ଆପଣମାନେ ଗୋଟେ ରୂଢ଼ି କଥା କହନ୍ତି, ତିନି ତୁଣ୍ଡରେ ଛେଳି କୁକୁର। ଚାରି ତୁଣ୍ଡରେ ଛେଳି କୁକୁର ବୋଲି କହନ୍ତି ନାହିଁ କି ଦୁଇ ତୁଣ୍ଡରେ ଛେଳି କୁକୁର ବୋଲି କହନ୍ତି ନାହିଁ। ତିନି ତୁଣ୍ଡରେ ଛେଳି କୁକୁର ଆଜ୍ଞା କ'ଣ? କାହିଁକି ଏ ପ୍ରବାଦଟି ଅଛି? ନିଶ୍ଚିତ ଭାବରେ ଆମ ପୁରାଣ ରହସ୍ୟ ମାଧ୍ୟମରେ ୟାର ଲୁକ୍କାୟିତ ତଥ୍ୟକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବ। କାହିଁକି ଆଜ୍ଞା ତିନି ତୁଣ୍ଡରେ ଛେଳି କୁକୁର ବୋଲି କୁହାଯାଉଛି? ଦିନକରେ ଜଣେ ମୁସଲମାନ ଗୋଟାଏ କଳା ଛେଳିଟାକୁ କ୍ରୟ କରି ଚାଲିଛନ୍ତି ଆଜ୍ଞା ରାସ୍ତାରେ। ଯାଉ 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 କିଛି ପଥ ଅତିକ୍ରମ କରି ଯାଇଛନ୍ତି। ସେଇ ପଥ ଦେଇ ଆଜ୍ଞା ଦଳେ ଚୋର ଯାଉଥିଲେ। ଚିନ୍ତା କଲେ, କେଡ଼େ ସୁନ୍ଦର ଛେଳିଟାକୁ ଇଏ ନେଇଯାଉଛି, ଯଦି ୟାକୁ ନେଇଯାଆନ୍ତେ ବି ସେ ଆମର ଭୁରି ଭୋଜନ ସୁନ୍ଦର ଭାବରେ ହୁଅନ୍ତା। ଏଇ କଥା ଚିନ୍ତା କରି ଚୋରମାନେ ବିଚାର କଲେ, ଇଏ ସହଜରେ ତ ସିଏ ଆମକୁ ଦବ ନାହିଁ। ତେଣୁ ଗୋଟା କୌଶଳ ପାଞ୍ଚିଲେ। କୌଶଳ ପାଞ୍ଚି ଏ ଚୋରମାନଙ୍କ ମଧ୍ୟରୁ ଜଣେ ଯାଇ ଆଜ୍ଞା ପ୍ରଥମେ ପହଞ୍ଚି ଯାଇଛି ସେ ଯେଉଁ ଛେଳି ନେଇକରି ଯେଉଁ ମୁସଲମାନ ଜଣକ ଯାଉଥିଲେ। କହିଲେ, ଭାଇ, ଏ କୁକୁରଟାକୁ କେତେ ଟଙ୍କା ଦେଇ ଆଣିଲ? ଆଶ୍ଚର୍ଯ୍ୟ ହେଲେ ମୁସଲମାନ ଜଣକ, ଥରୁଟେ ଛେଳିକୁ ଚାହୁଁଛନ୍ତି, ଫଳରେ ଇଏ ଚୋର ଯେଉଁ ଆସିକିରି ପହଞ୍ଚୁଛନ୍ତି ତାଙ୍କୁ ଅନଉଛନ୍ତି। କହିଲେ, ଭାଇ, ଇଏ କୁକୁରଟିକୁ କେତେ ଟଙ୍କାରେ ଆଣିଲ? କାହିଁକି ବାନ୍ଧିଛ? ତାକୁ ଛାଡ଼ି ଦଉନା। ଆଶ୍ଚର୍ଯ୍ୟ ହେଲେ, କହିଲେ, ମୁଁ ତ ଛେଳିଟାକୁ କିଣିକିରି ଆଣିଲି, ଇଏ କ'ଣ କୁକୁର ବୋଲି କହୁଛନ୍ତି? ତାଙ୍କ କଥାକୁ କାନ ନ ଦେଇ କିଛି ଦୂର ପୁଣି ଅତିକ୍ରମ କରି ଚାଲିଗଲେ। ପୁଣି ଜଣେ ଆସିକିରି ପହଞ୍ଚିଲେ। ଏ ଚୋରମାନଙ୍କ ମଧ୍ୟରୁ କୌଶଳ କରି ଆଉ ଜଣେ ଆସିକରି ଆଜ୍ଞା ପହଞ୍ଚିଲେ। କହିଲେ, ଭାଇ, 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 ରହିବ, ଇଏ ଛେଳି ଆମର କୁକୁରଟାକୁ କେତେ ଟଙ୍କା ଦେଇ ତମେ କିଣିକିରି ଆଣିଲ ବା କୁକୁରଟାକୁ ବାନ୍ଧିଛ କାହିଁକି? ପୁଣି ଆଜ୍ଞା ଥରୁଟେ ସେ ଲୋକଙ୍କ ମୁହଁକୁ ଅନଉଛି, ପୁଣି ଆଜ୍ଞା ଥରୁଟେ ଛେଳିକୁ ଅନଉଛି ମୁସଲମାନ। ପ୍ରକୃତରେ ମୁଁ କ'ଣ କୁକୁରଟାକୁ ନେଇକିରି ଆସିଛି? ନା, ୟା କଥା ଠିକ ନୁହଁ। ପୁଣି ଆଜ୍ଞା ଚାଲିଲା, କିଛି ଦୂର ଅତିକ୍ରମ କରି ଯାଇଛି। ଏ ଚୋରମାନଙ୍କ ମଧ୍ୟରୁ ଯୋଜନା ମୁତାବକ ଆଉ ଜଣେ ଆସିକିରି ପହଞ୍ଚିଲେ। ଭାଇ, କୁକୁରଟାକୁ କେତେ ଟଙ୍କା ଦେଇକିରି କିଣିଲ ନା କୁକୁରଟାକୁ ବାନ୍ଧିଛ କାହିଁକି? କୁଆଡ଼େ ନେଇକରି ଯାଉଛ? ଏତିକି ବେଳେ ମୁସଲମାନ ଚିନ୍ତା କଲା, ପ୍ରକୃତରେ ମୋର ବୋଧେ ଭୁଲ ହେଇଛି ଆଉ ନହେଲେ ଯିଏ ଆସୁଛି ୟାକୁ କୁକୁର ବୋଲି କାହିଁକି କହୁଛି? ବିଚାର କଲା ମନେ ମନେ, କହିଲେ, ନା ନା ନା, ୟାକୁ ନେଇକିରି ଯିବାକୁ କିଛି ଆଉ ଲାଭ ହବ ନାହିଁ, କୁକୁରଟାକୁ କିଏ ବା ନବ? ତେଣୁ ମୁସଲମାନ ଅନେକ ଚିନ୍ତା କରି ଛେଳିଟାକୁ ଆଜ୍ଞା ଛାଡ଼ି ଦେଇଗଲେ। ବିରକ୍ତ ହେଇ ଆଜ୍ଞା ଛାଡ଼ି ଦେଇଗଲେ। କହିଲି, ମୁଁ ବୋଧେ ଭୁଲ ବଶତଃ ମୁଁ ଟଙ୍କା ଦେଇ ଏଇ କୁକୁରଟାକୁ ବୋଧେ ବାନ୍ଧି ଆଣିଲି ଆଉ। ତେଣୁ ଆଜ୍ଞା ସିଏ ଛେଳିଟାକୁ ଯେମିତି ଛାଡ଼ି ଦେଇଛନ୍ତି, ଯୋଜନା ମୁତାବକ ଚୋରମାନେ ଯେଉଁ ଲୁଚି କରି ରହିଥିଲେ ବିଏ ସେ ଆଜ୍ଞା ଛେଳିଟାକୁ ଧରିକିରି ନେଇକି ବଣକୁ ପଳେଇଲେ। ମୁସଲମାନ ବିରକ୍ତ ହୋଇ ତାଙ୍କ ବାଟରେ ଫେରିଗଲେ। ତେଣୁ ଚୋରମାନେ ଯେଉଁ ଛେଳିଟିକୁ ନେଇଗଲେ, ବେଶ ତାକୁ ଆଜ୍ଞା ନିଜ ଯୋଜନାରେ ସଫଳ ହେଇଛନ୍ତି। ତେଣୁ ନେଇ ଆଜ୍ଞା ସେ ଛେଳିଟିକୁ ଭଲ ଭାବରେ ଭୁରି ଭୋଜନ କଲେ। ଆଜ୍ଞା ଚୋରମାନେ ସବୁକିଛି ଆହାର କରିଦେଲେ। ତେବେ ମୁଁ କାହିଁକି ଏ କଥା କହୁଛି? ପୁରୁଣା କାଳିଆ ରୂଢ଼ି କଥାଟେ ଆପଣମାନେ କହନ୍ତି ଯେ ତିନି ତୁଣ୍ଡରେ ଛେଳି କୁକୁର। ପ୍ରକୃତ ବିଶ୍ୱାସ ଯଦି ଅନେକ କଥା ଆସି ଆପଣଙ୍କ ନିକଟରେ ପହଞ୍ଚି, ପ୍ରକୃତ ସତ୍ୟଟା ଆଜ୍ଞା ଲୁଚିଯାଏ, ଅସତ୍ୟଟିକୁ ମଧ୍ୟ ବିଶ୍ୱାସ କରିବା ପାଇଁ ଆପଣମାନେ ବାଧ୍ୟ ହୁଅନ୍ତି। ତେଣୁ ଏ କାହାଣୀରୁ ଆମେ କ'ଣ ଶିଖିବା? ଆପଣମାନେ ସତର୍କତା ଅବଲମ୍ବନ କରିବେ, କାହାରି କଥାରେ ପ୍ରଲୋଭିତ ନ ହୋଇ ବା ପ୍ରରୋଚିତ ନ ହୋଇ, କାହାରି କଥାରେ କାନ ନ ଦେଇ ନିଜର ସ୍ୱତନ୍ତ୍ର ବିଚାର ଦ୍ୱାରା ଯଦି ଆପଣ ଚଳପ୍ରଚଳ କରିବେ ବା ଆଗକୁ ଗତି କରିବେ, ତେବେ ଆପଣ କେବେ ଠକାମିର ଶିକାର ହେବେ ନା, କେବେ ଆପଣ ଦୁର୍ଭାଗ୍ୟର ବଶବର୍ତ୍ତୀ ହେବେ ନା। ନିଶ୍ଚିତ ଭାବରେ ଆପଣଙ୍କର ଗନ୍ତବ୍ୟ ପଥ ନିଶ୍ଚିତ ଭାବରେ ସୁଗମ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି, ଇ ସ୍ୱଳ୍ପ ସମୟର କଥାବସ୍ତୁକୁ ତିନି ତୁଣ୍ଡରେ ଛେଳି କୁକୁର କଥା ବା ଇଏ ପ୍ରବାଦ କଥାର ତାର ଆଭ୍ୟନ୍ତରୀଣ ମୂଲ୍ୟ କଥାକୁ, ମୂଲ୍ୟବୋଧ କଥାକୁ ଆପଣମାନଙ୍କ ଆଗରେ ପରିପ୍ରକାଶ କରି ଆଜିର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।